ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଜଗା ଦର୍ଶନ ପୂର୍ବରୁ ବଡ଼ଦାଣ୍ଡରେ ଭାବବିହ୍ୱଳ ହେଲେ ଦ୍ରୌପଦୀ ମୁର୍ମୁ। ବଳଗଣ୍ଡି ଛକରୁ ପ୍ରୋଟୋକଲ ଭାଙ୍ଗି ପାଦରେ ଚାଲି ଚାଲି ଆସିଲେ ଶ୍ରୀମନ୍ଦିର। ଦୁଇ ହାତ ଟେକି ନୀଳଚକ୍ରକୁ କଲେ ପ୍ରଣିପାତ। ବଡ଼ଦାଣ୍ଡରେ ଚାଲିବା ବେଳେ କୁନି ପିଲାଙ୍କ ସହିତ ମିଶିଲେ। ରାସ୍ତା କଡ଼ରେ ଅପେକ୍ଷାରତ ପିଲାଙ୍କ ସହିତ ହାତରେ ହାତ ମିଳାଇ ଉଠାଇଲେ ଫଟୋ। ସିଂହଦ୍ୱାର ସମ୍ମୁଖରେ ସ୍ୱାଗତ କଲେ ଗଜପତି ମହାରାଜା। ଅରୁଣ ସ୍ତମ୍ଭରେ ପ୍ରଣାମ କରି 22 ପାହାଚ ଦେଇ ଗଲେ ଶ୍ରୀମନ୍ଦିର। ଭୁବନେଶ୍ୱର ବିମାନବନ୍ଦରରେ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ପୁରୀ କାର୍ଯ୍ୟକ୍ରମ ସାରି ଅପରାହ୍ନରେ ଭୁବନେଶ୍ୱର ଫେରି ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଇଡିର ତନାଘନା। ଅର୍ଚ୍ଚନାଙ୍କର ମନି ଲଣ୍ଡରିଂ ଲିଙ୍କ ନେଇ 6ଟି ସ୍ଥାନରେ ଚଢ଼ାଉ। କେସିଙ୍ଗାସ୍ଥିତ ପୈତୃକ ବାସଭବନ, ଭୁବନେଶ୍ୱର ସତ୍ୟବିହାର ଘର, ଜଳେଶ୍ୱର ସ୍ଥିତ ଶାଶୁଘରେ ରେଡ୍। ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ ବାଲିପାଟଣା ଘରେ ବି ରେଡ୍। ଆଉ କିଛି ସମୟ ପରେ ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଆଡିଲେଡ୍ରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ସୂର୍ଯ୍ୟକୁମାର ଓ କୋହଲିଙ୍କ ଉପରେ ସମସ୍ତଙ୍କ ନଜର। ବିଜୟୀ ଟିମ୍ ରବିବାର ପାକିସ୍ତାନ ବିପକ୍ଷରେ ଖେଳିବ ଫାଇନାଲ। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ। ନଭେମ୍ବର 17 ଯାଏଁ ନାମାଙ୍କନ। ଡିସେମ୍ବର 5ରେ ଭୋଟିଂ, 8ରେ ଗଣତି। ପ୍ରାର୍ଥୀଙ୍କୁ ନେଇ ତିନି ଦଳର କସରତ। ୟୁକ୍ରେନ୍ର ପ୍ରମୁଖ ସହରରୁ ସେନା ହଟାଇପାରେ ରୁଷ। ଖେରସନରୁ ସୈନ୍ୟ ହଟାଇବା ନିଷ୍ପତ୍ତି ନେଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଗତ ସେପ୍ଟେମ୍ବରଠାରୁ ମସ୍କୋ କବ୍ଜାରେ ଅଛି ସହର। ସମସ୍ତ ସଂଯୋଗ ପଥକୁ ୟୁକ୍ରେନ୍ ସେନା ନଷ୍ଟ କରିଦେଇଥିବାରୁ ଅଡୁଆରେ ରୁଷ ସୈନିକ। ଆଜି ମାଣ୍ଡିଆ ଦିବସ ପାଳନ କରୁଛନ୍ତି ରାଜ୍ୟ ସରକାର। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଓ ଖାଦ୍ୟର ଗ୍ରହଣୀୟତା ବୃଦ୍ଧି ପାଇଁ ଉଦ୍ୟମ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ।